ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବ ବିଜେପି, ବଢ଼ିଲା ସନ୍ଦେହ। ନବୀନ ପଟ୍ଟନାୟକ ବିଜେପିରେ ଯୋଗ ଦେବେ ବୋଲି କହିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିଜେଡିକୁ ଭାଙ୍ଗିବୁ ନାହିଁ, ବରଂ ତାଙ୍କ ବିନାଶର ମଜା ଦେଖିବୁ। ବିଜେଡି ଦଳଟା ଥାଉ, କିନ୍ତୁ ଶତ୍ରୁ ବଞ୍ଚିଥାନ୍ତୁ ଆଉ ଅପମାନିତ ହୁଅନ୍ତୁ। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବ ନିଜେ ବିଜେପି ବୋଲି କାଲିଠାରୁ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏମିତି ଚର୍ଚ୍ଚା ପଛରେ ଠୋସ୍ କାରଣ ବି ରହିଛି। କାରଣ ନବୀନ ପଟ୍ଟନାୟକ ମଧ୍ୟ ବିଜେପିରେ ଯୋଗ ଦେବେ କହିଛନ୍ତି ଖୋଦ୍ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ତେଣୁ ଏମିତି ଚର୍ଚ୍ଚା ଏବେ ଘୁରି ବୁଲୁଛି। ଜୟନାରାୟଣ ମିଶ୍ର କଟାକ୍ଷ କରି ଏମିତି କହିଥିବା ବେଳେ ବିଜେଡି କର୍ମୀ କିନ୍ତୁ ବିଜେପି ନବୀନଙ୍କୁ ଖୋଜୁଛନ୍ତି ବୋଲି ଆଲୋଚନା କରୁଛନ୍ତି। ତେବେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପୁଣି ବିଜୁ ଜନତା ଦଳକୁ ତାଚ୍ଛଲ୍ୟ କରିଛନ୍ତି। ସେ କହିଛନ୍ତି ଯେ ବିଜେଡି ଭାଙ୍ଗିଯାଉ ବୋଲି ବିଜେପି ଚାହୁଁନାହିଁ, ବରଂ ବିଜେଡି ଦଳଟା ଥାଉ, ଶତ୍ରୁ ବଞ୍ଚିଥାନ୍ତୁ ଆଉ ଅପମାନିତ ହୁଅନ୍ତୁ। କାରଣ ମଣିଷ ଜୀବନରେ ମିତ୍ରଙ୍କର ଯେତିକି ଆବଶ୍ୟକତା ଅଛି, ସେମିତି ଶତ୍ରୁଙ୍କର ବି ଆବଶ୍ୟକତା ଅଛି। ତେଣୁ ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା, କିନ୍ତୁ ଯଦି ନବୀନ ପଟ୍ଟନାୟକ ବିଜେପିକୁ ଆସିବାକୁ ଚାହିଁବେ, ତେବେ ତାଙ୍କୁ ସ୍ୱାଗତ କରିବୁ। ବିଜେପି ଯେଉଁଦିନ ହୁଇସିଲ ଫୁଙ୍କିବ, ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ତେବେ ବିଜେଡିରେ ଆଉ ଗୋଟିଏ ଲୋକ ବି ରହିବେନି। ନବୀନ ପଟ୍ଟନାୟକ ବି ବିଜେପିକୁ ପଳାଇ ଆସିବେ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ତେଣୁ ନବୀନ ପଟ୍ଟନାୟକ ବିଜେପିକୁ ଆସିଲେ ନରେନ୍ଦ୍ର ମୋଦି ତାଙ୍କୁ ନିଶ୍ଚିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଦେବେ ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। କାରଣ ବିଜେପି ପାଖରେ ବଡ଼ ଚେହେରା ନଥିବାରୁ ଦଳ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛି। କିନ୍ତୁ ନବୀନ ପଟ୍ଟନାୟକ ବିଜେପି ଗଲେ ସବୁ ଦୃଷ୍ଟିରୁ ସେ ହିଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ତେବେ ନବୀନ ପଟ୍ଟନାୟକଙ୍କ ଆଗରୁ ବିଜେଡିର ଅନ୍ୟ ନେତାଙ୍କୁ ବିଜେପି ନେଇଯିବ ବୋଲି ଆଶଙ୍କା କରାଯାଉଛି। ଆଉ ଖୁବ୍ ଶୀଘ୍ର ବିଜେଡିର ଆଉ ଦୁଇ ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ମିଶିବେ ବୋଲି କହିଛନ୍ତି ବିଧାୟକ ଅଶୋକ ମହାନ୍ତି। ଜଣେ ବରିଷ୍ଠ ଓ ଜଣେ ଯୁବ ସାଂସଦ ବିଜେପିରେ ମିଶିବେ ବୋଲି ବଡ଼ ଦାବି କରିଛନ୍ତି ଏହି ବିଜେପି ବିଧାୟକ। କେବଳ ସେତିକି ନୁହେଁ, ରାଜ୍ୟସଭାରେ ବିଜେଡି ଶୂନ ହୋଇଯିବ ବୋଲି ବଡ଼ ଦାବି କରିଛନ୍ତି ଅଶୋକ ମହାନ୍ତି। ତେବେ ପୂର୍ବରୁ ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରେ ଅନ୍ୟ ବିଜେଡି ରାଜ୍ୟସଭା ସାଂସଦ ବିଜେପିରେ ସାମିଲ ହେବେ ବୋଲି ବଡ଼ ଦାବି କରିଛନ୍ତି ବିଜେପି ବିଧାୟକ। ସେପଟେ ବିଜେପି ବିଧାୟକଙ୍କର ଏ ଦାବିକୁ ଗୁଜବ ବୋଲି କହିଛନ୍ତି ବିଜେଡି ସାଂସଦ ନିରଞ୍ଜନ ବିଶି। ତେବେ ଆଗକୁ ଓଡ଼ିଶାର ରାଜନୀତି ଆହୁରି ବଦଳିବ ବୋଲି ଏବେ ଆଶଙ୍କା ପ୍ରକାଶ ପାଇଛି। Bureau report, G7।